ସାର୍, ମୁଁ ମୂର୍ଖ ଲୋକ, ମୁଁ ଏତେଟା କହିପାରିବିନି।
କ'ଣ ହେଲା?
ବର୍ତ୍ତମାନ ମୋ ଖବର ଆସିଲା ତ, ମୃତ୍ୟୁ ଖବର ଆସିଲା ଯେ 3 ଦିନରେ ମୁଁ ପାଇଲି।
କ'ଣ ଖବର ଆପଣଙ୍କୁ ଆସିଲା?
ଆମ ଗାଁ ଲୋକ ଯାଇଥିଲେ ସେପଟେ ବନ୍ଧ ଉପରେ ତାଙ୍କ ଘର, ସେମାନେ ଆସିକିରି କହିବାରୁ ଆମେ କାଲି ଜାଣିଲୁ। କାଲି ସକାଳେ ମାନେ 5ଟା ବେଳେ ଆମେ ଜାଣିଲୁ।
କ'ଣ ଏବେ ଦାବି କରୁଛନ୍ତି ଆପଣ, କେମିତି ଡେଡ୍ ବଡି ଆସିବ?
ମୁଁ ମା ବାପା କେମିତି ଚଳିବି, ମୋର ଗୋଟେ କଥା। ଆଉ ଦାବି କରୁଛି ମୋ ପୁଅର ଡେଡ଼୍ ବଡ଼ି ମୋର ଦରକାର। ମୋ ପୁଅର ଡେଡ଼୍ ବଡ଼ି ମୋର ଦରକାର, ମୁଁ ତାକୁ ଦେଖିବି। ମୁଁ ଜୀବିତରେ ଦେଖିପାରିଲିନି।
କେମିତି ମୃତ୍ୟୁ ହେଇଛି ବୋଲି ଆପଣଙ୍କୁ ଖବର ଆସିଲା?
କହିଲେ ତ ସେ କମ୍ପାନୀରେ କ'ଣ କ୍ରେନ୍ ଦ୍ୱାରା କ'ଣ ଚାପି ହେଇଗଲା କି କ'ଣ ହେଲା, ମୁଁ କେମିତି ଜାଣିଲି? ମୁଁ ଘରେ ରହିକିରି କ'ଣ କହିବି ଆପଣଙ୍କୁ?
ଆମକୁ ଗତକାଲି ସନ୍ଧ୍ୟା ସମୟରେ ଜିଲ୍ଲାପାଳ ପୁରୀଙ୍କ କାର୍ଯ୍ୟାଳୟରୁ ନିର୍ଦ୍ଦେଶ ଆସିଥିଲା କି ଇନକ୍ୱାରି ଗୋଟେ କରନ୍ତୁ, ବିଲମଣ୍ଡଳୀର ଜଣେ ଶ୍ରମିକ ଦୁବାଇରେ ତାଙ୍କ ମୃତ୍ୟୁ ହେଇଛି ବୋଲି। ତ ଆଜି ଆମେ ଆସିଥିଲୁ ତଦନ୍ତ କରିବା ପାଇଁ। ଆଜି ତାଙ୍କ ବୟାନ ନେଇଛୁ ବାପା ମାଆଙ୍କର, ତାଙ୍କ ସ୍ତ୍ରୀଙ୍କ ପାଖରୁ ଏଇ ବୟାନଟା ନେବୁ। ତଦନ୍ତ ଚାଲିଛି, ଇନକ୍ୱାରି କରିବୁ। ଆଉ ସେଠି ତାଙ୍କ ମୃତ୍ୟୁ ହେଇଛି ବୋଲି ଜଣାପଡ଼ିଛି, କିନ୍ତୁ ଏବେ ତାଙ୍କ ପାଖେ ତଥ୍ୟ କିଛି ନାହିଁ, କେଉଁଠି କାମ କରୁଥିଲେ, କ'ଣ କେଉଁ ଅବସ୍ଥାରେ ମୃତ୍ୟୁ ହେଇଛି। ତଦନ୍ତ କଲା ପରେ ଜଣାପଡ଼ିବ, ଆମେ ସେ ଜଣାପଡ଼ିବ। ଆଉ ସେ ଅନୁସାରେ ଆମେ ଜିଲ୍ଲାପାଳଙ୍କୁ ଆଉ କମିଶନରଙ୍କୁ ରିପୋର୍ଟଟା ଦେବୁ। ରିପୋର୍ଟଟା ଦେଲା ପରେ କମିଶନର ସାର୍ ଆମର ବିଦେଶ ମନ୍ତ୍ରାଳୟକୁ ଚିଠି କରିବେ। ତାପରେ ବିଦେଶ ମନ୍ତ୍ରାଳୟ ତାଙ୍କର ମରଶରୀର ଆଣିବା ବ୍ୟବସ୍ଥା କରିବେ।
ତାଙ୍କ ନାଁ ଶିଶିର ସେନାପତି, ମୁଁ ତାଙ୍କର ଭାଉଜ ହେବି। ସେ ଗଲେଣି ପ୍ରାୟ 10, 13, 14 ବର୍ଷ ହେଲାଣି ଗଲେଣି। ସେ 2 ଦିନ ତଳେ ଆମକୁ ଗୋଟେ ମେସେଜ୍ ଆସିଲା ଯେ ସିଏ ଲିଫ୍ଟରେ ଖସିକିରି ତାଙ୍କର ଡେଥ୍ ହେଇଛି। ତେଣୁକରି ଆମର ତ ଏଇ ବାପା ମା' ଏସବୁ ଗରିବ ଶ୍ରେଣୀର ଲୋକ, ଏସବୁ ସେ ତ କିଛି ଜାଣିପାରିବେନି କେମିତି କ'ଣ ଏତେ ଦୂରରୁ ଆସିବେ ବୋଲି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସିଏ କେମିତି ମାନେ ତଦନ୍ତ କରି, ବାହାର ଦେଶକୁ ତ ଆମର କେହି ଆମେ କେମିତି କ'ଣ ହେବ ଆମେ ତ ଜାଣିପାରୁନୁ। ସେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସେ ଏ ବିଷୟର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଡେଡ଼୍ ବଡ଼ି କେମିତି ଆମ ପାଖରେ ଆଣି ପହଞ୍ଚିବେ, ଏ ବିଷୟରେ ଆମକୁ ଟିକେ ସାହାଯ୍ୟ କରନ୍ତୁ।
କେତେ ଦିନ ହେଲା ଆଜିକି?
ସେ କାଲି ପରଦିନର ଘଟଣା, ଆମେ କିନ୍ତୁ କାଲି ଜାଣିଲୁ ଆଉ ମେସେଜ୍ ଆସିଲା ଆଉ।
କିଛି ସେଠି ଓଡ଼ିଆ ଲୋକ ଆପଣଙ୍କୁ ଫୋନ୍ କରିଥିଲେ, ତାଙ୍କ ସାଙ୍ଗସାଥି
ହଁ, ତାଙ୍କ ରୁମମେଟ୍ ଯିଏ ଥିଲେ ସେ ମେସେଜ୍ କରିଥିଲେ।
ଫୋନ୍ କରିଥିଲେ, କଥା ହେଇଥିଲେ ଆପଣ ତାଙ୍କ ସହ କଥା ହେଇଥିଲେ?
ସେ ମେସେଜ୍ କରିଥିଲେ। ସେ ଅନଲାଇନ୍ରେ କଥା ଫୋନ୍ କରନ୍ତିନି, କେବଳ ମେସେଜ୍ ହିଁ କରନ୍ତି, ଭଏସ୍ ମେସେଜ୍।
ଆରେ, ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।